ଆଜି ସନ୍ଧ୍ୟାରେ 6:30ରେ ସାମ୍ବାଦିକ ସମ୍ମିଳନୀ କରିବ ସେନା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଗତକାଲିଠାରୁ ଯେତେ ଡେଭଲପମେଣ୍ଟ ହେଇଛି, ତିନି ସେନା ପକ୍ଷରୁ ଅସ୍ତ୍ରବିରତି ସମ୍ପର୍କରେ ସୂଚନା ଦିଆଯିବ। ଆଜି ସେନା 6:30 ସମୟରେ ପ୍ରେସମିଟ୍ କରିବା ନେଇ ସୂଚନା ମିଳୁଛି। ଅସ୍ତ୍ରବିରତି ଘୋଷଣା ସତ୍ତ୍ୱେ ପାକିସ୍ତାନ ବାରମ୍ବାର ଆକ୍ରମଣ କରୁଛି, ତାକୁ ନେଇକି ଭାରତର ମୁହଁତୋଡ଼ ଜବାବ ଦେବା ପରେ ଶାନ୍ତ ପଡ଼ିଥିଲା ପାକିସ୍ତାନ। ଏବେ ପାକିସ୍ତାନ କ'ଣ ହରକତ କରୁଛି, ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିବ କି ସନ୍ଧ୍ୟା ହେଲେ, ଯାହାକୁ ନେଇକି 6:30ରେ ସାମ୍ବାଦିକ ସମ୍ମିଳନୀ ସେନା କରିବାକୁ ଯାଉଛି। ସେନା ପକ୍ଷରୁ କଡ଼ା ଜବାବ ଦିଆଯାଉଛି ପାକିସ୍ତାନର ପ୍ରତିଟି ମୁଭମେଣ୍ଟକୁ ନେଇକି ଏବଂ ଅସ୍ତ୍ରବିରତି ସମ୍ପର୍କରେ ହୁଏତ ସେନା ସୂଚନା ଦେଇପାରେ, କାରଣ ଗତକାଲି ସିଜଫାୟାର ନେଇକି ଖବର ସାମ୍ନାକୁ ଆସିଲା ପରେ ମାତ୍ର 2 ଘଣ୍ଟା ପରେ ପାକିସ୍ତାନ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ଏଭଳି ସମୟରେ ସେନା କ'ଣ କ'ଣ ଡେଭଲପମେଣ୍ଟ ରହିଛି, ସେନାର ଆଭିମୁଖ୍ୟ କ'ଣ ରହିଛି, ତାକୁ ନେଇକି ସାମ୍ବାଦିକ ସମ୍ମିଳନୀ 6:30ରେ ଆସିବାକୁ ଯାଉଛି। ସେପଟେ ୱେଷ୍ଟର୍ଣ୍ଣ ବର୍ଡର କମାଣ୍ଡର ଏବଂ ସ୍ଥଳସେନା ମୁଖ୍ୟଙ୍କ ସହିତ କିଛି ସମୟ ପୂର୍ବରୁ ବୈଠକ ଥିଲା। ବୈଠକରେ ବଡ଼ ସୂଚନା ଆସୁଛି କି ୱେଷ୍ଟର୍ଣ୍ଣ କମାଣ୍ଡରକୁ ଇଏ ବଡ଼ ଅଧିକାର ଦିଆଯାଉଛି, ବଡ଼ ଦାୟିତ୍ୱ ଦିଆଯାଉଛି, ନିର୍ଦ୍ଦେଶ ଦିଆଯାଉଛି କି ପାକିସ୍ତାନ ଯେଉଁଭଳି ଢଙ୍ଗରେ ଆକ୍ରମଣ କରୁଛି, ପ୍ରତି ଆକ୍ରମଣର ଇଏ କ୍ଷମତା ୱେଷ୍ଟର୍ଣ୍ଣ ବର୍ଡର କମାଣ୍ଡରକୁ ଦିଆଯାଉଛି। ଇଏ ବଡ଼ ସୂଚନା ଏବେ ସମୟରେ, କାରଣ ପାକିସ୍ତାନ ଉପରେ ଭରସା କରାଯାଇ ନପାରେ। ଇଏ ସେଇ ଦେଶ ଯେଉଁ ଦେଶର ପ୍ରଧାନମନ୍ତ୍ରୀ ଆସିକି ସୋସିଆଲ ମିଡିଆରେ କହୁଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ଲେଖୁଛନ୍ତି, ତାପରେ ଭାରତ ଦୁଇ ଦେଶର ବୁଝାମଣା ଭିତରେ ସିଜଫାୟାର ହେଇଥିବା ନେଇ କଥା ସାମ୍ନାକୁ ଆସୁଛି। ନିଜେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ତାଙ୍କର ଆସୁଛନ୍ତି, ସୋସିଆଲ ମିଡିଆରେ କହୁଛନ୍ତି, କହିବାର କିଛି ଘଣ୍ଟା ପରେ ପୁଣି ଥରେ ପାକିସ୍ତାନ ସେ ହରକତକୁ ଆସୁଛି, ସିଜଫାୟାର ଉଲ୍ଲଂଘନ କରୁଛି। ଯଦି ଏଭଳି ସମୟରେ ଆଜି ବି ସେଇ ଧାରା ଜାରି ରହେ, ତାହେଲେ ଭାରତ କଡ଼ା ଜବାବ ଦେବ। ତିନି ସେନା ପକ୍ଷରୁ ଅସ୍ତ୍ରବିରତି ସମ୍ପର୍କରେ ସୂଚନା ଦିଆଯିବ। 6:30ରେ ଆଜି ପ୍ରେସମିଟ୍ ରହୁଛି ସେନାର। ଅସ୍ତ୍ରବିରତି ଘୋଷଣା ସତ୍ତ୍ୱେ ପାକିସ୍ତାନ ରାତିରେ ଡ୍ରୋନ୍ ମାଡ଼ କରିଥିଲା। ଗତକାଲି ବିଭିନ୍ନ ସହରରେ ଦେଖିବାକୁ ମିଳିଥିଲା, ଜମ୍ମୁ କାଶ୍ମୀର ଠାରୁ ନେଇକି ହରିୟାଣା, ରାଜସ୍ଥାନ ପର୍ଯ୍ୟନ୍ତ, ପଞ୍ଜାବରେ ବି ଦେଖିବାକୁ ମିଳିଥିଲା। ଭାରତ ତାର ମୁହଁତୋଡ଼ ଜବାବ ଦେଇଥିଲା ଏବଂ ସେନା ତାକୁ ନେଇକି ପ୍ରେସମିଟ୍ ଆଜି କରିବ। ସନ୍ଧ୍ୟା 6:30ରେ ସାମ୍ବାଦିକ ସମ୍ମିଳନୀ ଆଜି ସେନା ପକ୍ଷରୁ କରାଯିବ ଏବଂ ସେନା ପକ୍ଷରୁ ୟାକୁ ନେଇକି ବ୍ରିଫିଂ କରାଯିବ। ଅସ୍ତ୍ରବିରତି ସମ୍ପର୍କରେ ତିନି ସେନା ପକ୍ଷରୁ ଆଜି ସୂଚନା ଦିଆଯିବ। ଗତକାଲିର ଯେଉଁ ସିଜଫାୟାର ହେଲା, ତାପରେ ପାକିସ୍ତାନ ତାକୁ ଉଲ୍ଲଂଘନ କଲା, ଭାୟୋଲେଟ୍ କଲା। ଭାରତ କେମିତି କଡ଼ା ଜବାବ ଦେଇଥିଲା, ତାପରେ ପାକିସ୍ତାନ ଚୁପ୍ ରହିଲା, ତାକୁ ନେଇକି ଆଜି ପ୍ରେସ୍ ବ୍ରିଫିଂ ସେନା ପକ୍ଷରୁ 6:30ରେ କରାଯିବ। ସେପଟେ ସ୍ଥଳ ସେନା ମୁଖ୍ୟ ଏବଂ ୱେଷ୍ଟର୍ଣ୍ଣ କମାଣ୍ଡରଙ୍କର ବୈଠକ ବସୁଛି। ୱେଷ୍ଟର୍ଣ୍ଣ କମାଣ୍ଡରକୁ ସବୁ ପ୍ରକାର କ୍ଷମତା ଦିଆଯାଉଛି ପ୍ରତି ଆକ୍ରମଣର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେଡି ଭାନ୍ସଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କହୁଛନ୍ତି କି ପାକିସ୍ତାନକୁ ନେଇକି ଆମର ଆଭିମୁଖ୍ୟ ସ୍ପଷ୍ଟ, ଟେରର ବା ଆତଙ୍କବାଦ କାର୍ଯ୍ୟକଳାପକୁ ନେଇକି ଆମର ଆଭିମୁଖ୍ୟ ସ୍ପଷ୍ଟ। ଏବେ ବି ଅପରେସନ ସିନ୍ଦୁର ଜାରି ରହିଥିବା ଆଜି ଆଇଏଏଫ୍ ପକ୍ଷରୁ ଏକ୍ସରେ ସୂଚନା ଦିଆଯାଉଛି କି ଅପରେସନ ସିନ୍ଦୁର ସଫଳ, କିନ୍ତୁ ଏବେ ବି ଅପରେସନ ସିନ୍ଦୁର ଜାରି ରହିଛି। ଇଏ ବଡ଼ ମେସେଜ ପାକିସ୍ତାନ ପାଇଁ, ଅର୍ଥାତ୍ ପାକିସ୍ତାନକୁ ନାଲି ଆଖି, ଯଦି ଅସ୍ତ୍ରବିରତି ଉଲ୍ଲଂଘନ କରୁଛ, ଯଦି ଆତଙ୍କୀ କାର୍ଯ୍ୟକଳାପ ଭାରତରେ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଛି, ପ୍ରତିଟି ମୁଭର ପାକିସ୍ତାନର କଡ଼ା ଜବାବ ଦିଆଯିବ। ଇଏ ସିଜଫାୟାର ଉଲ୍ଲଂଘନର ଜବାବ ହଉ କିମ୍ବା ଆତଙ୍କବାଦୀ କାର୍ଯ୍ୟକଳାପର ଜବାବ ହଉ, ଭାରତ ଚୁପ୍ ବସିବ ନାହିଁ। ସିଜଫାୟାର ଏକ ଅଣ୍ଡରଷ୍ଟାଣ୍ଡିଂ, ଦୁଇ ଦେଶ ଭିତରେ କୌଣସି ପ୍ରକାର ଏଗ୍ରିମେଣ୍ଟ ହେଇନି, କିନ୍ତୁ ଦୁଇ ଦେଶ ପରସ୍ପର ଆଲୋଚନା ଭିତରେ ଇଏ ନିଷ୍ପତ୍ତି ନିଆଗଲା କି ସିଜଫାୟାର କରାଯିବ। ଆଜି ପାକିସ୍ତାନର ପ୍ରଧାନମନ୍ତ୍ରୀ, ପାକିସ୍ତାନର ରକ୍ଷା ମନ୍ତ୍ରୀ ମଧ୍ୟ ଏକଥାକୁ କହୁଛନ୍ତି କି ଆମେ ସିଜଫାୟାରରେ କାୟମ ଅଛୁ, କିନ୍ତୁ ତାଙ୍କର ସେନା ଏକଥାକୁ କେତେ ମାନୁଛନ୍ତି? କାରଣ ପାକିସ୍ତାନର ମୁଖିଆ କିଏ ଏପର୍ଯ୍ୟନ୍ତ ସେ କଥା ଜାଣିପାରୁନାହାନ୍ତି। ମୁଖିଆ ଗୋଟେ କଥା କହୁଛନ୍ତି, ପାକିସ୍ତାନର ସେନା ଆଉ ଗୋଟିଏ ପ୍ରକାର ବିପରୀତ ହରକତ କରୁଛି, ବର୍ଡରକୁ ଆସିକି ଏଲଓସିରେ ସିଜଫାୟାର ଉଲ୍ଲଂଘନ କରୁଛି। କାହା ଚାପରେ ପାକିସ୍ତାନ ଏଭଳି କରୁଛି, ୟାକୁ ନେଇକି ସ୍ପଷ୍ଟତା ଏବେ ପର୍ଯ୍ୟନ୍ତ ଆସିପାରୁନି। ଇଏ ହେଉଛି ପାକିସ୍ତାନ ଭଳି ଦେଶର ଆଭ୍ୟନ୍ତରୀଣ କଥା, ଯୋଉଠି କାହା କଥାକୁ କିଏ ରଖିବ। ଯେ ପ୍ରଧାନମନ୍ତ୍ରୀ ଗୋଟିଏ କଥା କହୁଛନ୍ତି, ସେନା ମୁଖିଆ ତାକୁ ମାନିବାକୁ ନାରାଜ। ସେନା ମୁଖିଆ ଗୋଟିଏ କଥା କହୁଛନ୍ତି, ମୁଲ୍ଲା ମାନେ ଯେଉଁମାନେ ରହୁଛନ୍ତି, ଆତଙ୍କବାଦୀ ସଂଗଠନ ରହୁଛନ୍ତି, ତାଙ୍କର ଆଉ ଗୋଟିଏ ଚାପରେ ସେନା ମୁଖିଆ ତାଙ୍କର ଷ୍ଟାଣ୍ଡ ବଦଳାଉଛନ୍ତି। ତ ପାକିସ୍ତାନରେ କ'ଣ ଘଟୁଛି ତାକୁ ନେଇକି ଯୋଉଠି ପୁରା ବିଶ୍ୱ ଆସନ୍ତା ଗତକାଲି ଚକିତ ହେଇଥିଲା କି ସିଜଫାୟାର କଥା ଆସିଲା, ପୁଣି ଉଲ୍ଲଂଘନ କଲା। ଏ ସମୟରେ ବଡ଼ ସୂଚନା କି ଗତକାଲି କ'ଣ ଘଟିଥିଲା ତାକୁ ନେଇକି ସେନା ପକ୍ଷରୁ ପ୍ରେସମିଟ୍ 6:30ରେ। ସେପଟେ ଆଜି ବୈଠକ ସେନା, ସ୍ଥଳସେନା ମୁଖ୍ୟ ଏବଂ ୱେଷ୍ଟର୍ଣ୍ଣ କମାଣ୍ଡରଙ୍କ ସହିତ। ପ୍ରତି ଆକ୍ରମଣର କ୍ଷମତା ଦିଆଯାଇଛି ୱେଷ୍ଟର୍ଣ୍ଣ କମାଣ୍ଡରକୁ।